ଚେହେରା ନୁହେଁ ପ୍ରେମ ପାଇଁ ହୃଦୟ ଲୋଡ଼ା, କଥା ନୁହେଁ ସାଥୀ ପାଇଁ ସାହାରା ଲୋଡ଼ା, ସାଥୀର ଜୀବନ ସାଥୀ ବନିଥିବା ଏମିତି ଏକ ପ୍ରେମୀ ଯୁଗଳ ହେଉଛନ୍ତି ପ୍ରମୋଦିନୀ ଆଉ ସରୋଜ। ଏସିଡି ଆଟାକ୍ର ଶିକାର ପ୍ରମୋଦିନୀଙ୍କ ହାତ ଧରିଛନ୍ତି କଟକର ସରୋଜ ସାହୁ। ଗତ ଭାଲେଣ୍ଟାଇନ୍ ଡେରେ ଲକ୍ଷ୍ନୌର ଗୋମତୀ ନଗରର ଏକ ରେସ୍ତୋରାଁରେ ଧୁମଧାମରେ ଉଭୟଙ୍କର ନିର୍ବନ୍ଧ ଅନୁଷ୍ଠିତ ହୋଇସାରିଛି। ଖୁବ୍ ଶୀଘ୍ର ସେମାନଙ୍କର ବିବାହ ମଧ୍ୟ ହେବାକୁ ଯାଉଛି ଏବଂ ଆମ ସହ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଉଭୟ ସରୋଜ ଏବଂ ପ୍ରମୋଦିନୀ, ତାଙ୍କ ସହ ଆଲୋଚନା କରିବା। ତ ପ୍ରେମର ଏକ ନିଆରା ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଥିବା ଉଭୟ ସରୋଜ ଏବଂ ପ୍ରମୋଦିନୀ ଆଜି ନ୍ୟୁଜ୍ 18 ଓଡ଼ିଆର ଷ୍ଟୁଡିଓରେ। ମୁଁ ପ୍ରଥମେ ଉଭୟଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଇବା ପାଇଁ ଚାହିଁବି। ପ୍ରମୋଦିନୀ, ସରୋଜ, ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଯେଉଁଭଳି ଭାବରେ ଏକ ନିଆରା ଉଦାହରଣ ଆପଣମାନେ ସୃଷ୍ଟି କରିଛନ୍ତି ଏବଂ ପ୍ରେମ ଯେ କେତେ ଶାଶ୍ୱତ, କେତେ ପବିତ୍ର, ଆପଣମାନଙ୍କର ଏ ସମ୍ପର୍କ ହିଁ ତାହା ପ୍ରମାଣିତ କରୁଛି। ବାସ୍ତବରେ ନିଚ୍ଛକ ପ୍ରେମ ଯେଉଁ କୁହାଯାଏ, ସିଏ ହେଉଛି ଆପଣମାନଙ୍କର ପ୍ରେମ। ତ ପ୍ରଥମେ ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି, ସରୋଜଙ୍କ ଠାରୁ ପ୍ରଥମେ ଜାଣିବାକୁ ଚାହିଁବି ଯେ ସମସ୍ତେ ଜାଣିବା ପାଇଁ ଉତ୍ସୁକ ମଧ୍ୟ ରହିବେ ଦର୍ଶକ ଯେଉଁମାନେ ରହିଛନ୍ତି ଆମ ସହିତ ଆଜି, ଆପଣମାନଙ୍କ ସହିତ ମଧ୍ୟ ସେମାନେ ସିଧାସଳଖ କଥା ହେଇପାରିବେ। ତେବେ କେମିତି ଆରମ୍ଭ ହେଲା ଆପଣଙ୍କର ଏ ପ୍ରେମ ସରୋଜ?
ଯେତେବେଳେ ମୁଁ ରାନୀ ସାଙ୍ଗେ ଦେଖା ହେଇଥିଲି ଗୋଟେ ପ୍ରାଇଭେଟ୍ ନର୍ସିଂ ହୋମ୍ରେ, ସେ ଯେତେବେଳେ ଟ୍ରିଟମେଣ୍ଟ ହେଉଥିଲା, ସେତେବେଳେ ଯେଉଁ ଜାଗାରେ ଟ୍ରିଟମେଣ୍ଟ ହେଉଥିଲା ସେଠି ଗୋଟେ ଲେଡ଼ି ନର୍ସ ଥିଲା, ସିଏ ହେଉଛି ମୋ ଫ୍ରେଣ୍ଡ ଥିଲା। ସିଏ ମୋତେ ସବୁବେଳେ ମାନେ ସେ ସମସ୍ତଙ୍କୁ ନେଇ ଦେଖା କରାଏ ରାନୀଙ୍କ ସହ, ତାପରେ ମୋତେ ନେଇ ଦେଖା କରିଥିଲା ରାନୀ ସହ। ସେଦିନ ମୁଁ ଯେତେବେଳେ ପ୍ରଥମ ଯେତେବେଳେ ଫାଷ୍ଟ କଟକର ପ୍ରାଇଭେଟ୍ ନର୍ସିଂ ହୋମ୍ ରାଣୀହାଟରେ ଗୋଟେ ଥିଲା, ଏମ୍ପ୍ଲୟମ୍ ଲେନ୍ରେ।
କେଉଁ ଜାଗାରେ ସେଟା? ଓକେ ଓକେ ଓକେ
ସେଠି ଫାଷ୍ଟ ଦିନ ମୁଁ ବି ଯାଇଥିଲି ମିଟ୍ କରିବାକୁ, କିନ୍ତୁ ରାନୀ ସହ ସେଦିନ ଫାଷ୍ଟ ଦିନ ମୁଁ ଦେଖା ହେଇପାରିନଥିଲା।
ଆଚ୍ଛା।
ତାପରେ ଏମିତି 3 ଦିନ 4 ଦିନ ପରେ କଣ୍ଟିନ୍ୟୁ ଗଲା ପରେ ରାନୀ ସହ ଦେଖା ହେଇଥିଲା। ଯେତେବେଳେ ଦେଖିଥିଲି ସେତେବେଳେ ରାନୀର କଣ୍ଡିସନ୍ ବହୁତ ଖରାପ ଥିଲା। ସେ ଗୋଟିଏ ଯେମିତି କହନ୍ତି ଷ୍ଟ୍ରେଚର୍ ଧରିକି ଚାଲନ୍ତି, ସେ ଷ୍ଟ୍ରେଚର୍ ଧରିକି ସେଇଠି ସେ ଚଲାଚଲି କରୁଥିଲା।
ହୁଁ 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 ହୁଁ
ତାକୁ ତା ବଡି ଏତେ ୱେଟ୍ ଥିଲା ଯେ ପୁରା ମିନିମମ୍ 80-90 କେଜି ଥିଲା। ତାକୁ ସପୋର୍ଟ କରିବା ପାଇଁ 3-4 ଜଣ ହିଁ ତାକୁ ସପୋର୍ଟ କରୁଥିଲେ। ତାପରେ ସେଠି ସେ ଟ୍ରିଟମେଣ୍ଟ ହେଉଥିଲା ଫିଜିଓଥେରାପିର, ତାପରେ ଡକ୍ଟର ବି ଟ୍ରିଟମେଣ୍ଟ ବି ଚଲାଉଥିଲା ତାର।
ଓକେ,
ତ ସେ ଲେଡ଼ି ନର୍ସ ମୋତେ ତା ସାଙ୍ଗେ ରାନୀ ସହ ମିଟ୍ କରିଥିଲା, ମୁଁ ତା ସାଙ୍ଗେ ତାପରେ ଇଣ୍ଟ୍ରୋଡ୍ୟୁସିଂ ଦେଇଥିଲି, ତାପରେ ଫ୍ରେଣ୍ଡ ହେଇଥିଲା ଆମେ ରାନୀର ମୋର ପ୍ରଥମ କିଛି ଦିନ ପରେ ଆମେ ଫ୍ରେଣ୍ଡସିପ୍ରେ ହେଇଥିଲା, ଫ୍ରେଣ୍ଡସିପ୍ରେ ବେଷ୍ଟ ଫ୍ରେଣ୍ଡ ପରେ ଆମେ ଅବି କଣ୍ଟିନ୍ୟୁ ଚାଲିଛି।
କଣ୍ଟିନ୍ୟୁ ଚାଲିଛି। ତେବେ ଦର୍ଶକମାନଙ୍କୁ ମୁଁ ଟିକେ ସୂଚନା ଦେଇଦେବା ପାଇଁ ଚାହିଁବି ରାନୀ ବା ପ୍ରମୋଦିନୀଙ୍କ ସମ୍ପର୍କରେ। ପ୍ରମୋଦିନୀ ଏକ ଦୁର୍ଘଟଣାର ନୁହେଁ, ଏକ ଅଘଟଣର ଶିକାର ହେଲେ 2009 ମସିହାରେ। ଏସିଡ୍ ଆଟାକ୍ର ଶିକାର ହୋଇଥିଲେ, ବର୍ବରତାର ଶିକାର ହୋଇଥିଲେ, ଯେଉଁଥିପାଇଁ କି ଅନେକ ଲଢ଼େଇ କରିବାକୁ ପଡ଼ିଛି ତାଙ୍କୁ, ସଂଘର୍ଷ କରିବାକୁ ପଡ଼ିଛି ନିଜର ଚିକିତ୍ସା ପାଇଁ, ଅନେକ ମାନସିକ ଶାରୀରିକ ଯାତନା ସହିବାକୁ ପଡ଼ିଛି ଏବଂ ଶେଷରେ ତାଙ୍କ ଜୀବନରେ ଆସିଛି ଖୁସିର ମୁହୂର୍ତ୍ତ, କାରଣ ତାଙ୍କ ଜୀବନକୁ ଆସିଯାଇଛନ୍ତି ନିଜେ ସରୋଜ। ସରୋଜ ବୟାନ କରୁଥିଲେ ଯେ କିଭଳି ଭାବରେ ସିଏ ତାଙ୍କର ସମ୍ପର୍କ ସୃଷ୍ଟି ହେଲା, ଉଭୟ ଉଭୟଙ୍କୁ କେମିତି ଜାଣିଲେ। ଏକ ନର୍ସିଂ ହୋମ୍ରୁ ସେମାନଙ୍କର ପ୍ରେମ ଆରମ୍ଭ ହୋଇଥିଲା, ପ୍ରଥମେ ବନ୍ଧୁତା ଏବଂ ଯାହାକି ପ୍ରେମର ରୂପ ନେଇସାରିଛି ଏବଂ ନିର୍ବନ୍ଧ ମଧ୍ୟ ଉଭୟଙ୍କର ସରିଛି ଲକ୍ଷ୍ନୌରେ, ବିବାହ କେବଳ ବାକି ରହିଯାଇଛି। ପ୍ରମୋଦିନୀ, ରାଣୀ, ଆପଣଙ୍କ ଉଭୟଙ୍କ ଭିତରୁ କିଏ ପ୍ରଥମେ ନିଜକୁ ପରସ୍ପରକୁ ପ୍ରପୋଜ କରିଥିଲେ?
ମୋତେ ସରୋଜ ପ୍ରପୋଜ କରିଥିଲେ।
ଓକେ,
ଯେତେବେଳେ ମୁଁ ଓଡ଼ିଶାରୁ ଦିଲ୍ଲୀ ଆସିଲି, ଦିଲ୍ଲୀ ଯାଇଥିଲି ଯେତେବେଳେ, ମାନେ ଆମ ଦୁଇ ଜଣଙ୍କ ଭିତରେ ଯେଉଁ ଦୂରତା ହେଇଗଲା ନା, ସେତେବେଳେ ଫିଲ୍ ହେଲା କି ହଁ, ଆମ ଦୁଇ ଜଣଙ୍କ ଭିତରେ ଲଭ୍ ଅଛି। ତ ସେତେବେଳେ ମୋତେ ସରୋଜ 2016 ମସିହା 14 ଜାନୁଆରୀ ପ୍ରପୋଜ କରିଥିଲେ।
ଆରେ ବାह, ଭାଲେଣ୍ଟାଇନ୍ ଡେରେ ପ୍ରପୋଜ ହେଇଗଲା ଏବଂ ଭାଲେଣ୍ଟାଇନ୍ ଡେରେ ମଧ୍ୟ ନିର୍ବନ୍ଧ ସରିଛି ଆପଣମାନଙ୍କର। ତ ଯେଉଁଭଳି ଭାବରେ ସରୋଜ ଆପଣ ଗୋଟେ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି, ଇଏ ଆପଣଙ୍କର ଏଇ ଯେଉଁ ପ୍ରେମ ଯାତ୍ରାରେ ପରିବାର ଲୋକ, ସାଙ୍ଗସାଥି ଏମାନଙ୍କର କେମିତି ସମର୍ଥନ ମିଳିଛି?
ପ୍ରଥମ ଥର ତ ଯେତେବେଳେ ମୁଁ ରାନୀକି ସପୋର୍ଟ କରିଥିଲି, ପ୍ରଥମ ସାଙ୍ଗମାନେ ତ ବହୁତ ସପୋର୍ଟ ବି ନଥିଲା, କହିଲେ ନାଇଁ ତୁମେ ସପୋର୍ଟ କରନି, ସେ କାମ ପାଇଁ ତୁମେ ତାକୁ ସପୋର୍ଟ କରୁଛ।
ହୁଁ ହୁଁ
ଫ୍ୟାମିଲିରେ ବି ବ୍ୟାକଗ୍ରାଉଣ୍ଡ ମାନେ ଫ୍ୟାମିଲି ବି ସପୋର୍ଟ ନଥିଲା, କହିଲେ କାହିଁ ତୁ ସପୋର୍ଟ କରୁଛୁ, ତା ସାଙ୍ଗରେ ଆହୁରି ବି ସାଙ୍ଗ ଅଛନ୍ତି, ତୁ କ'ଣ ପାଇଁ ତାଙ୍କର ଏତେ ସାଙ୍ଗ କ୍ଲୋଜ୍ ହେଇକି ତାକୁ ସପୋର୍ଟ କରୁଛୁ। ଧୀରେ ଧୀରେ ତାଙ୍କୁ ସୋସାଇଟି ବି ତାଙ୍କୁ ବହୁତ ଖରାପ କରିଦେଲେ ଯେ ନାଇଁ କ'ଣ ପାଇଁ ଅବିକା ଯେମିତି ଏଇ ଜିନିଷ ଯେଉଁ ଆମର ଏନଗେଜମେଣ୍ଟ ପରେ ପରେ ସୋସାଇଟି ବି ବହୁତ ତାଙ୍କୁ ଏକା ପ୍ରତିବନ୍ଧକ କରୁଛି, କାହିଁକି ତାଙ୍କୁ ସପୋର୍ଟ କରୁଛି, ଇଏ କିଛି ଅଲଗା ରିଜିନ୍ ପାଇଁ କିଛି ସେ ବୋଧେ ସରୋଜ ତା ସାଙ୍ଗେ କଥା ହେଉଛି, ମିଶୁଛି, ଆଗକୁ ବି ରିଲେସନ୍ ବଢ଼ିଆ ଚାଲିଛି। କିନ୍ତୁ ଏଇଟା ଫ୍ୟାମିଲି ଆଗରୁ ପ୍ରଥମ ପ୍ରଥମ ସପୋର୍ଟ ନଥିଲା, କିନ୍ତୁ ଏବେ ଧୀରେ ଧୀରେ ସମୟ ସାଙ୍ଗରେ ଆଜ୍ଞା ଖାପ ଖୁଆଇକି ଆଜ୍ଞା ଧୀରେ ଧୀରେ ମୋ ଫ୍ୟାମିଲି ସପୋର୍ଟ ବି କରିଚାଲିଲେନି। ଆଉ ପ୍ରଥମ ଥର ପାଇଁ ବି ଯେଉଁଦିନ ଫେବୃଆରୀ 14 ଏନଗେଜମେଣ୍ଟରେ ମୋ ଫ୍ୟାମିଲି ଯାଇଥିଲେ ଲକ୍ଷ୍ନୌ, ସେଇ ଖୁସି ଟାଇମ୍ରେ ବି ଟାଇମ୍ ସ୍ପେଣ୍ଡ କଲେ, ବୁଲିଲେ। ପ୍ରଥମ ଥର ପାଇଁ ପ୍ରମୋଦିନୀ ସହ ସେଦିନ ମିଟ୍ ହେଇଥିଲା, ତ ଖୁସି ହେଇକି ଗୋଟେ ଛୋଟ ଗିଫ୍ଟ ଦେଇଥିଲେ, ତାର ଗୋଟେ ପାଉଁଜି ଦେଇଥିଲେ, ବହୁତ ଖୁସି ହେଇଥିଲା।
ଓକେ, ଆଚ୍ଛା, କେମିତି ଲାଗିଥିଲା ଗିଫ୍ଟ ସରୋଜଙ୍କ ପରିବାର ଲୋକେ ଯେତେବେଳେ ପାଉଁଜି ଦେଇଥିଲେ ଆପଣଙ୍କୁ ପ୍ରମୋଦିନୀ?
ଆଉ ମୋତେ ବହୁତ ଭଲ ଲାଗିଥିଲା। ମୋତେ ଯେତେବେଳେ ମୁଁ ଶୁଣିଥିଲି କି ମା ବାବା ସପୋର୍ଟ କରିନାହାନ୍ତି, ହେଲେ ସେଦିନ ଲାଗିଲାନି ଯେ ସେ ସପୋର୍ଟ ଆମକୁ ତ ପୁରା ମା ବାବା, ତାଙ୍କ ପରିବାର ଯେଉଁ ଆସିଥିଲେ, ତାଙ୍କ ଭାଇ ଭଉଣୀ ମିଳେ ସମସ୍ତେ ସପୋର୍ଟ କରିଥିଲେ। ଆଉ ପ୍ରଥମ ଥର ପାଇଁ ମୋତେ ମା ନିଜେ ଡାକିକି ମା ବାବା ପାଉଁଜି ପିନ୍ଧେଇଥିଲା, ଆଉ ମୋତେ ବହୁତ ଖୁସି ଲାଗିଥିଲା। ମାନେ ସେ ନିଜ ଝିଅ ଭଳିଆ ମୋତେ ସେ ମାନେ ବହୁତ ବିହେଭ୍ କରିଥିଲେ।
ଓକେ, ଆପଣଙ୍କର ଆହୁରି ଯେଉଁ ଲକ୍ଷ୍ନୌରେ ଆପଣଙ୍କର ଅନୁଷ୍ଠାନ ଅଛି, ଆହୁରି ବନ୍ଧୁମା ମାନେ ଅଛନ୍ତି ଆପଣଙ୍କର ଯେଉଁମାନେ କି ଏଭଳି କଣ୍ଡିସନରେ ଅଛନ୍ତି ବା ଏଭଳି ଶିକାର ହେଇଛନ୍ତି, ତ ସେଠି କେମିତି ସେ ଯେଉଁ ଅନୁଷ୍ଠାନ ଆପଣଙ୍କୁ କେମିତି ସପୋର୍ଟ କରିଥିଲା ରାନୀ?
ହଁ, ସେ ଅନୁଷ୍ଠାନରେ ମୁଁ 2016, ସେ ଅନୁଷ୍ଠାନଟା ଏସିଡ୍ ଆଟାକ୍ ସର୍ଭାଇଭରଙ୍କ ରିହାବିଲିଟେଟ୍ ଆଣ୍ଡ ଡ୍ରିମ୍ ଉପରେ କାମ କରେ।
ହୁଁ ହୁଁ ହୁଁ
ସେଠି ଯେତେବେଳେ ମୁଁ 2016 ମସିହା ଯାଇଥିଲି, ଫାଷ୍ଟ ତ ମୁଁ ଫେସ୍ କଭର୍ କରି ଯାଇଥିଲି। ଏଠି ମୋତେ ସମସ୍ତେ କହୁଥିଲେ ତୁ ଫେସ୍ ଲୁଚେଇକି ଯା। ଆଉ ସେଠି ଯେତେ ମୋତେ ମୁଁ ଦେଖିଲି ସବୁ ସର୍ଭାଇଭରମାନଙ୍କୁ, ମୁଁ ନିଜେ ମାନେ ସକ୍ ହେଇଗଲି ୟାର, ମାନେ ମୁଁ ନିଜ ଦର୍ଦ ଠାରୁ ତାଙ୍କ କଷ୍ଟଟା ମୋତେ ଲାଗିଲା କି ବହୁତ ବଡ଼। ତ ତାପରେ ସେମାନେ ଯେଉଁ ଓପନ୍ ସେମାନେ ସବୁ କାମ କରିଥିଲେ, ମୁଁ ଶିଖିଲି। ତାପରେ ମୋର ଗୋଟେ ଡ୍ରିମ୍ ଥିଲା କି ଏସିଡ୍ ଆଟାକ୍ ଫାଇଟର୍ସ ପାଇଁ କିଛି କାମ କରିବାକୁ ଓଡ଼ିଶାରେ। ତ ସେଠି ଟ୍ରେନିଂ ନେଲା ପରେ ତାପରେ ଏବେ ଓଡ଼ିଶା ଆସିଛି ସେ ପ୍ରୋଜେକ୍ଟକୁ ନେଇକି।
କ'ଣ ସେ ପ୍ରୋଜେକ୍ଟ ବା କ'ଣ ଆପଣଙ୍କର ଲକ୍ଷ୍ୟ ରହିଛି, କ'ଣ ସେମାନଙ୍କ ପାଇଁ ଆପଣ କାମ କରିବେ?
ମୋର ଗୋଟେ ପ୍ରୋଜେକ୍ଟ ଅଛି ଗୋଟେ ରେଷ୍ଟୁରାଣ୍ଟ ଓପନ୍ କରିବା ପାଇଁ ଭୁବନେଶ୍ୱରରେ।
ଓକେ,
ସମସ୍ତଙ୍କ ମନରେ ବି କ୍ୱେଶ୍ଚିନ୍ ଆସିବ କି ରେଷ୍ଟୁରାଣ୍ଟ କାହିଁ ଓପନ୍ କରିବ, କ'ଣ ପାଇଁ ଅଫିସ୍ କାହିଁ ନ କରିବ।
ହୁଁ ହୁଁ
ରେଷ୍ଟୁରାଣ୍ଟ ଖୋଲିବାର ମୋର ଇଏ ଉଦ୍ଦେଶ୍ୟ କି ଆୱେରନେସଟା ମୁଁ ଜ୍ୟାଦା କ୍ରିଏଟ୍ କରିବାକୁ ଚାହୁଁଛି, କାରଣ ଏସିଡ୍ ଆଟାକ୍ ସର୍ଭାଇଭର ଓଡ଼ିଶା ଯେଉଁମାନେ, ସେମାନେ ବାହାରକୁ ବାହାରିବାକୁ ଚାହୁଁନାହାନ୍ତି। ଆଉ ରେଷ୍ଟୁରାଣ୍ଟ ମାଧ୍ୟମରେ ଲୋକ ହିଁ ଆସିବେ ମାନେ ଦେଖା କରିବାକୁ ଆମ ସହିତ, କି ସବୁ ବିଷୟରେ ଜାଣିବେ କି ମାନେ ଗୋଟେ ଏସିଡ୍ ଆଟାକ୍ ହେଲା ପରେ ତା ଫ୍ୟାମିଲି ଉପରେ, ତା ଲାଇଫରେ କ'ଣ ସବୁ ଘଟି ଚାଲିଛି, କେତେ ସେ କଷ୍ଟର ସାମ୍ନା କରୁଛି।
ଆଚ୍ଛା, ହୁଁ ହୁଁ
ଆଉ ଦେନ୍ ଆୱାରନେସ୍ ବି କ୍ରିଏଟ୍ ହେବ, ଦେନ୍ ସେଥିରେ ଯେଉଁ ପ୍ରଫିଟଟା ହେବ, ମାନେ ମୁଁ ଏସିଡ୍ ଆଟାକ୍ ସର୍ଭାଇଭରଙ୍କ ଡ୍ରିମ୍ ଆଚିଭମେଣ୍ଟ ପାଇଁ କାମ କରିବି।
ଓକେ, ଓଡ଼ିଶାରେ ବି ଅଛନ୍ତି ବହୁତ ଏସିଡ୍ ଆଟାକ୍ର ଯେଉଁମାନେ ଶିକାର ହେଇଛନ୍ତି, ଝିଅ ଅଛନ୍ତି, ତ ସେମାନଙ୍କ ପାଇଁ କ'ଣ ରହିବ ଆପଣଙ୍କର ମେସେଜ ରାନୀ?
ଆଉ ସେମାନଙ୍କ ସହିତ ମୁଁ ତ ରିଚ୍ ଆଉଟ୍ ହେବି। ଆପଣ ଜାଣିଥିବେ ବ୍ରହ୍ମପୁରରେ ରିସେଣ୍ଟଲି ଆଟାକ୍ ହେଇଥିଲା, 2 ବର୍ଷ 2 3ଟା ଆଟାକ୍ ହେଇସାରିଛି। ମୁଁ ସେମାନଙ୍କ ପାଖକୁ ଯାଇଥିଲି, ରିଚ୍ ଆଉଟ୍ କରିଥିଲି।
ହୁଁ ହୁଁ
ଯାଜପୁର, କେନ୍ଦ୍ରାପଡ଼ା ବି ଯାଇଛି।
ହୁଁ ହୁଁ
ସେମାନେ ଘରୁ ବାହାରିବାକୁ ଟିକେ ନର୍ଭସ୍ ହେଉଛନ୍ତି, କାରଣ ସୋସାଇଟି ଆମର ଯେଉଁ ନାହିଁ, ଆମର ଯେଉଁ ସମାଜଟା ଅଛି, ସେମାନେ ମାନେ କ୍ରିମିନାଲକୁ ଆକ୍ସେପ୍ଟ କରିଦେଉଛି, କିନ୍ତୁ ଆମ ଯେଉଁ ଝିଅମାନଙ୍କ ଉପରେ ଏତେ ଅତ୍ୟାଚାର, ସେମାନଙ୍କୁ ଦବେଇକି ରଖୁଛି।
ଓକେ
ଦେଖନ୍ତୁ ଗୋଟେ କଥା, ସରୋଜଙ୍କ ମୋର ଲଭ୍ ଚାଲିଛି, ମୁଁ ଏଇଟା ବି ମେସେଜ ଦେବାକୁ ଚାହୁଁଛି ସରୋଜଙ୍କ ମା ବାବାଙ୍କୁ। ତାଙ୍କ ଘର ପାଖ ଲୋକ କହୁଛନ୍ତି ସେ ଝିଅଟା ଆଜି ଟିକେ ଉପରକୁ ଉଠିଲା ବୋଲି ସେ ଝିଅ ତମ ପୁଅ ତାଙ୍କୁ ଫସେଇ ଦେଲା ଆଉ ପଇସା ପାଇଁ। ମାନେ ଏଇ ଜିନିଷଟା ନା ମୋତେ ବହୁତ କଷ୍ଟ ପିଲେ, ମାନେ ଲୋକ କେମିତି ଭାବି ପାରୁଛନ୍ତି, ଲୋକ ଭଲ ପାଇବାଟା କ'ଣ ପାଇଁ ଦେଖୁନାହାନ୍ତି?
ଓକେ,
ଯୋଉ ଝିଅମାନଙ୍କୁ ଦବେଇକି ରଖାଯାଉଛି ତାକୁ ତାର କଷ୍ଟ ସେ କେତେ ପାଇଛି ତାକୁ କ'ଣ ଦେଖୁନାହାନ୍ତି? ମାନେ ଯଦି ଆମ ଦେହରେ ଗରମ ପାଣି ପଡ଼ିଗଲେ ଆମକୁ କେତେ ପେନ୍ ହେଉଛି, ଯେତେବେଳେ ଗୋଟେ ଝିଅ ଉପରେ ଏସିଡ୍ ଆଟାକ୍ କରୁଛନ୍ତି ତାକୁ କେତେ ପେନ୍ ହେଉଥିବ।
ନିଶ୍ଚିତ ରୂପେ ନିଶ୍ଚିତ ରୂପେ ସମାଜର ସେ ଦୃଷ୍ଟିକୋଣ ବଦଳିବା ନିହାତି ଭାବରେ ଦରକାର ଏବଂ ସମସ୍ତଙ୍କ ପାଇଁ ଉଦାହରଣ ଆଜି ହେଉଛନ୍ତି ସରୋଜ ଏବଂ ରାନୀ, ଯିଏକି ସେ ଯେଉଁ ମାନସିକତା ରହିଛି ସମାଜରେ, ଏକରେ ଯେଉଁ କଥା ରାନୀ ଅତି କ୍ଷୋଭର ସହିତ ମଧ୍ୟ କହୁଛନ୍ତି, ଜଣେ ଅପରାଧୀକୁ ହୁଏତ କ୍ଷମା କରିଦିଆଯାଉଛି, ତାକୁ ଗ୍ରହଣ କରିଦେଉଛନ୍ତି, କିନ୍ତୁ ଯିଏ ଅପରାଧର ଶିକାର ହେଇଛି, ଯିଏ ବର୍ବରତାର ଶିକାର ହେଇଛି, ତାକୁ କିନ୍ତୁ ସମାଜ କାହିଁକି ବାସନ୍ଦ କରୁଛି? ସବୁଠୁ ବଡ଼ ପ୍ରଶ୍ନ ଆଜି ବି ହେଇକି ରହିଛି। ସରୋଜ, ରାନୀଙ୍କର ଯେଉଁ ଡ୍ରିମ୍ ଅଛି ହୋଟେଲ କରିବେ ଏବଂ ବାକି ଆପଣଙ୍କର ସେଇ ସମାନ ଡ୍ରିମ୍ ନା ଆପଣଙ୍କର ଆଉ କିଛି ଡ୍ରିମ୍ ରଖିଛନ୍ତି?
ନାଇଁ, ମୋର ବି ସେଇ ଡ୍ରିମ୍ ରହୁଛି, କାହିଁକିନା ମୁଁ ବି ଯାଇକି 2 ମାସ ଅବିକା ଜାନୁଆରୀରୁ 1 ତାରିଖରୁ ମୁଁ ଯାଇ ଜଏନ୍ କରିଥିଲି ତାଙ୍କ ଟିମ୍ରେ।
ଓକେ,
ନୋଇଡ଼ା ସେକ୍ଟର 46ରେ ଆମର ଥିଲା ସିରୋଜ ହୋମ୍, ସେଠି ମୋତେ ମ୍ୟାନେଜମେଣ୍ଟର ପୁରା ଦାୟିତ୍ୱ ଦିଆଯାଇଥିଲା।
ହୁଁ ହୁଁ
ମୁଁ 2 ମାସ ତାଙ୍କର ଟିମ୍ ସହ ମିଶିଲି, କେମିତି କ'ଣ କାମ କରାଯାଉଛି, ସବୁ ସର୍ଭାଇଭର ସାଙ୍ଗରେ ବି ମିଶିଲି। ସେଠି ଯେଉଁ ଭଳିଆ ୟୁନିଟି ହେଇଛି, ସେଠି ଯେଉଁ ଟାଇପ୍ର ସର୍ଭାଇଭର ଆଗକୁ ବଢ଼ିବା ପାଇଁ ଚେଷ୍ଟା ଚଲେଇଛନ୍ତି, ତାଙ୍କୁ ଗୋଟେ ଗୋଟେ ଇଭେଣ୍ଟ ତାଙ୍କ ପ୍ରତି ପ୍ରୋଗ୍ରାମରେ ପଠାହେଉଛି, ସେମାନେ ନିଜର ଲାଇଫ୍ ବିଷୟରେ ଆଉ କେମିତି କ'ଣ ତାଙ୍କ ଲାଇଫ୍ ଚଲେଇଛନ୍ତି, ଆଗକୁ କ'ଣ ଆଗକୁ କରିବେ, କେମିତି କ'ଣ, ସମସ୍ତେ ନିଜ ଲାଇଫ୍ ଷ୍ଟ୍ରଗଲ୍ କରି ଚାଲିଛନ୍ତି। ସେଇ ୟୁନିଟ୍ଟା ଆମ ଓଡ଼ିଶାରେ ହିଁ ନାହିଁ। ଓଡ଼ିଶାରେ ଏତେ ଏସିଡ୍ ଆଟାକ୍ ସର୍ଭାଇଭର ରହୁଛି, କିନ୍ତୁ କେହି ଗୋଟେ ବାହାରିବା ପାଇଁ ଚେଷ୍ଟା କରୁନାହାନ୍ତି, କାଳେ ସୋସାଇଟି କ'ଣ କହିବ, ଆମକୁ କିଛି ହେବ ଆଗକୁ କ'ଣ। ମାନେ ଏବେ ମାନେ ଓଡ଼ିଶାର ସେଇ ଜିନିଷ ମୁଁ ତାଙ୍କୁ କହୁଛି, ଆଗକୁ ଆସ, ଆଗକୁ ଆସିଲେ ହିଁ ତୁମକୁ ସରକାର ସାହାଯ୍ୟ କରିବ। ତୁମ ସବୁ ଯାକ ସରକାର ଉପରେ ଡିପେଣ୍ଡ, ତୁମେ ବି ନିଜେ ସାହସ କରିକି ଆଗକୁ ଯଦି ବଢ଼ିବ ତାହେଲେ ଆଗକୁ କିଛି ହେଇପାରିବ। ସେମାନେ ସାହସ କରୁନାହାନ୍ତି। ସେଥିପାଇଁ ମୁଁ କହୁଛି ରାନୀର ଯେଉଁ ଏକା ଡ୍ରିମ୍ ଏକା ଅଛି, ହଁ, ଓଡ଼ିଶାରେ କିଛି କରିବା ପାଇଁ ଏସିଡ୍ ଆଟାକ୍ ସର୍ଭାଇଭର ପାଇଁ ଅବିକା ଆମେ ଲାଗିଛୁ। ଅବିକା ଆମ ଓଡ଼ିଶାରେ ସପୋର୍ଟ କରୁଛନ୍ତି ଶୁଭଶ୍ରୀ ଦାସ, ଯିଏ ଆମର ପ୍ରଥମରୁ ହିଁ ସପୋର୍ଟ କରିକି ଆସି ଚାଲିଛନ୍ତି। ତାଙ୍କ ହଜବ୍ୟାଣ୍ଡ ବିକାଶ ଦାସ, କ୍ଲବ୍ ଅଫିସ୍, ସିଏ ବି ଟୋଟାଲ ଆଇକା ଲେଟର ଦେଇକି ଆମର ସିବିଆଇକୁ ବି କେସ୍ଟାକୁ ବି ଆମେ ପଠେଇଥିଲେ। ତାପରେ କେସ୍ ପୋଲିସ, ଆମର ଜଗତସିଂହପୁର ପୋଲିସ ଏସ୍ପି ନିଜେ କେସ୍ଟାକୁ ହ୍ୟାଣ୍ଡେଲ୍ କରିକି ଏକା କେସ୍ଟା ରିଓପନ୍ ହେଲା। ଏବେ ସେ ଆଳିପିଙ୍ଗଲ ଜେଲରେ ଅଛି। କେସ୍ ବିଷୟରେ ପୁରା ଟୋଟାଲ ଆଜ୍ଞା କ୍ଲବ୍ ଅଫିସ୍ ଆଉ ଆଇଏସ୍ଡି ପୁରା ସପୋର୍ଟ କରି ଚାଲିଛନ୍ତି। ଏବେ ବି ଆଗକୁ ବି ବହୁତ ସପୋର୍ଟ କରିବେ ବୋଲି ବହୁତ ତାଙ୍କର ପ୍ଲାନ୍ କିଛି ଆଗକୁ ଅଛି। ଏ କିଛି ଡିସ୍କସନ୍ ଚାଲିଛି ଅବିକା। କିନ୍ତୁ ସେ ଯେଉଁ ରାନୀର ଏକ ଯେଉଁ ଡ୍ରିମ୍ ଅଛି, ସେ ଆମେ ଡ୍ରିମ୍ ପ୍ରୋଜେକ୍ଟଟାକୁ ଆମେ ଏମିତି କିଛି ରିହାବିଲେସନ୍ କରିବା ଏଠି, ଯେମିତି ଲୋକମାନଙ୍କର ତାଙ୍କ ମାନେ ସେମାନେ ଜାଣନ୍ତୁ, ହଁ, ରାନୀ ବି ଗୋଟେ ଆଗକୁ ଆସିଛି, ଆମେ ବି ଆଗକୁ ଯାଇକି ଆମେ ବି କିଛି ନିଜ ଡ୍ରିମ୍ ଆଚିଭମେଣ୍ଟ କରିପାରିବା। ସେମାନେ ବି ତାଙ୍କ ମାନେ ସେମାନେ ଦେଖିବାକୁ ଚାହୁଁଛନ୍ତି, ମୁଁ ଭାବୁଛି ସେମାନେ ଦେଖିବାକୁ ଚାହୁଁଛନ୍ତି। ଆଉ ଏଇ ଯେଉଁ ପ୍ରୋଜେକ୍ଟଟା ଆମେ କରୁଛୁ, ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ, ଯଦି ଆମ ସରକାରଙ୍କ ତରଫରୁ କିଛି ବହୁତ ସପୋର୍ଟ ମିଳିବ, କିଛି ବି ସପୋର୍ଟ ମିଳେ, କିନ୍ତୁ ଆମେ ସେ ଜିନିଷକୁ ଆଗକୁ ବଢ଼ାଇବାକୁ ଚାହୁଁଛୁ।
କିଛି କଥା ହେଇଛନ୍ତି ପ୍ରାଥମିକ ସ୍ତରରେ କୌଣସି ସରକାରୀ ଅଧିକାରୀ ହୁଅନ୍ତୁ ବା ସରକାରଙ୍କର କେହି ପ୍ରତିନିଧି ହୁଅନ୍ତୁ, ଆପଣ କଥା ହେଇଛନ୍ତି ଯେ ଆପଣ ଏମିତି କରିବାକୁ ଚାହୁଁଛନ୍ତି କିଛି?
ଅବିକା କାହା ସାଙ୍ଗରେ ବି ଅବି ଆମେ କଥା ହେଇନୁ, କାହିଁକିନା ଆମେ କାଲି ଆସି ଜଷ୍ଟ ପହଞ୍ଚିଛୁ। ଏବେ କାହା ସାଙ୍ଗେ କଥା ହେଇନୁ।
ଓକେ ଓକେ
ଆଗକୁ କଥା ହେବାର ପ୍ଲାନ୍ ଅଛି।
ହୁଁ ହୁଁ ହୁଁ
ଏଇ ଟାଇପ୍ର ଆମେ ପ୍ରୋଜେକ୍ଟ କରିବାର ଅଛି। କିନ୍ତୁ ମୋତେ ଟାର୍ଗେଟ୍ ରଖିଛି, ମୁଁ ଆମ ନିଜ ଭିତରେ ଟାର୍ଗେଟ୍ ରଖିଛି ଅଗଷ୍ଟ ଭିତରେ ଏଇଟା ଜଲ୍ଦି ଆଚିଭମେଣ୍ଟ ହେଇଯାଉ। ଏଇ ଟାର୍ଗେଟ୍ ଆଚିଭମେଣ୍ଟ ହେଲା ପରେ ଆମେ ଯେତିକି ସର୍ଭାଇଭର ଅଛି ତାଙ୍କ ଡ୍ରିମ୍ ଉପରେ ଆମେ ପ୍ରୋଜେକ୍ଟ କରିବା। କିଏ ଚାହିଁବ ପାଠ ପଢ଼ିବା ପାଇଁ, କିଏ ଚାହିଁବ ଡ୍ରିମ୍ ମାନେ ଡ୍ୟାନ୍ସ କରିବା ପାଇଁ, ଯାହା ବି ଏନି we ଯାହା ବି କରିବାକୁ ଚାହୁଁଛନ୍ତି, ଏଇ ଜିନିଷ କଲା ପରେ ଆମେ ତାଙ୍କ ଫୁଲଫିଲ୍ ଡ୍ରିମ୍ ଗୋଟେ ଇଚ୍ଛା କରିଛୁ ଓଡ଼ିଶାରେ ଏଇଟା କରିବା ପାଇଁ।
କରିବା ପାଇଁ। ବହୁତ ବଢ଼ିଆ, ବହୁତ ମାନେ ସକାରାତ୍ମକ ଇଚ୍ଛା ନେଇକି ଆପଣ ଆଗକୁ ବଢ଼ୁଛନ୍ତି ଏବଂ ଆମର ସବୁ ଶୁଭକାମନା ଶୁଭେଚ୍ଛା ରହିଛି ଆପଣମାନଙ୍କ ସହିତ, ଉଭୟ ରାନୀ ଏବଂ ସରୋଜଙ୍କ ସହିତ, ଯେ ଆପଣମାନଙ୍କର ଯାହା ବି ସ୍ୱପ୍ନ ଅଛି ପୂରଣ ହେଉ ନିଶ୍ଚିତ ରୂପେ। ରାନୀ, ଯେଉଁ ବର୍ବର ମାନସିକତା ନେଇକି ଯେଉଁମାନେ ଝିଅମାନଙ୍କ ଉପରକୁ ଏସିଡ୍ ଆଟାକ୍ କରୁଛନ୍ତି, ତ ଆପଣ ଭାବୁଛନ୍ତି ଆମର ଯେଉଁ ବ୍ୟବସ୍ଥା ରହିଛି, ଆଇନ ବ୍ୟବସ୍ଥା ରହିଛି, ତା ଠିକ୍ ଅଛି ନା ଆହୁରି କଠୋର ହେବା ଦରକାର, ନା ଆଉ କ'ଣ ସେଥିରେ ଆପଣଙ୍କୁ ଲାଗୁଛି ପରିବର୍ତ୍ତନ ହେବା ଦରକାର?
ମାନେ ଆଇନକୁ ଏଠି ଦୋଷ ଆଇନ ବି ଯଦି ଆଇନରେ ଯେଉଁ ପୋଲିସ ଅଫିସର ବି କିଛି ଭଲ ଅଫିସର ଅଛନ୍ତି, ଯେଉଁ ପୋଲିସ ଅଫିସର ମୋତେ ସବୁ ଆଇନ ଏଠି ଦୋଷ ନାହିଁ। ଆଇନ ଆମ ସମାଜ ଯଦି ପ୍ରତ୍ୟେକ ଲୋକ ନିଜ ଚିନ୍ତାଧାରା ବଦଳାଇବ ଆଉ ଯୁବପିଢ଼ି ଯଦି ଷ୍ଟ୍ରଙ୍ଗ ହେବେ, ମାନେ ନିଜ ମାନେ ଆମ ନିଜ ଚିନ୍ତାଧାରାକୁ ଆମ ଘର ଭିତରେ ବାହାର ପଡ଼ୋଶୀ ଭିତରେ ବଦଳାଇବାର ଅଛି। ତାପରେ ଯାଇ ସବୁକିଛି। ଆଉ ଜବ ତକ ନିଜର ଚିନ୍ତାଧାରା ନ ବଦଳାଇ ପାରିବା ତବ ତକ କିଛି ହେଇପାରିବନି। ତ ସେଥିପାଇଁ ମୁଁ ଆଗକୁ ବଢ଼ିଛି, କାରଣ ମୁଁ ଯଦି ଆଗକୁ ନ ବଢ଼ିବି ମୋତେ ଏମିତି ସୋସାଇଟି ଦବେଇକି ରଖିବ। ତ ମୁଁ ଅନ୍ୟମାନଙ୍କୁ ବି ବଢ଼େଇବାକୁ ଚାହୁଁଛି ଆଗକୁ।
ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ମଧ୍ୟ ଯୋଡ଼ି ହେଲେଣି, ଆପଣମାନଙ୍କ ସହିତ କଥା ହେବେ, ତାଙ୍କ ସହିତ କଥା ହେବା। କିନ୍ତୁ ତା ପୂର୍ବରୁ ମୁଁ ଉଭୟଙ୍କୁ କ୍ଷମା ଚାହିଁବି, ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆମକୁ ଯିବାକୁ ପଡ଼ିବ, ତାପରେ ପୁଣି ଫେରିବା ଆମେ ଏବଂ କଲରମାନେ ଆପଣମାନଙ୍କ ସହିତ କଥା ହେବା ପାଇଁ ମଧ୍ୟ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ଆମେ ଆପଣମାନଙ୍କୁ ପୁଣି ଥରେ ନେବାକୁ ଚାହିଁବୁ ସରୋଜ ଏବଂ ରାନୀଙ୍କ ଠାରୁ ଟିକେ ବିଦାୟ ନେଇକି ଯିବା ନବୀନ ନିବାସକୁ ଯିବା, ଯେଉଁଠିକି ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବର୍ତ୍ତମାନ ଆସୁଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବେ। ରୀତା ସାହୁ ଯାଇଛନ୍ତି ଭେଟିବା ପାଇଁ ନବୀନ ପଟ୍ଟନାୟକଙ୍କୁ। ଆପଣମାନେ ଦେଖିପାରୁଛନ୍ତି ସିଧା ଦୃଶ୍ୟ ନବୀନ ନିବାସର। ରୀତା ସାହୁ କୃତଜ୍ଞତା ଜଣାଇବା ପାଇଁ ଯାଇଛନ୍ତି ଗତକାଲିର ବିଜୟ ହାସଲ ପରେ। ଭିକ୍ଟ୍ରି ସିଗ୍ନାଲ ଦେଉଛନ୍ତି ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି। ବହୁତ କିଛି କସରତ କରିବାକୁ ପଡ଼ିଥିଲା ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତିଙ୍କୁ ରୀତା ସାହୁଙ୍କୁ ବିଜୟୀ କରିବା ପାଇଁ। ଅନେକ ତାଙ୍କର ଅବଦାନ। ପ୍ରଥମ ଥର ପାଇଁ ଯାଇଥିଲେ କୌଣସି ଉପନିର୍ବାଚନ ଯାଇ 2 ଦିନ କାଳ ସେ ପ୍ରଚାର ଅଭିଯାନରେ ଲଗାତାର ଭାବରେ ସାମିଲ ହୋଇଥିଲେ ଏବଂ ଶେଷରେ ବିଜୟ ହାସଲ ହୋଇଛି। ବିପୁଳ ବିଜୟ ହାସଲ କରିଛନ୍ତି ରୀତା ସାହୁ ଏବଂ ଆଜି କୃତଜ୍ଞତା ଜଣାଇବା ପାଇଁ ଯାଇଛନ୍ତି ନିଜର ସମର୍ଥକମାନଙ୍କୁ ନେଇକରି ନବୀନ ନିବାସକୁ। ଇଏ ଦେଖୁଛନ୍ତି ଆପଣ ସିଧା ପ୍ରସାରଣ, ସିଧା ଦୃଶ୍ୟ ଦେଖୁଛନ୍ତି। ଇଏ ହେଉଛି ସେ ଦୃଶ୍ୟ ଯେତେବେଳେ ରୀତା ସାହୁ ପ୍ରବେଶ କରିଥିଲେ ନବୀନ ନିବାସ ଭିତରେ ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ବିରାଟ ଫୁଲହାର ନିଆଯାଇଛି ରୀତା ସାହୁଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ପାଇଁ ଯାଇଛନ୍ତି ରୀତା ସାହୁ ଆଉ ତାଙ୍କର ସମର୍ଥକମାନେ ନବୀନ ନିବାସରୁ। ଇଏ ହେଉଛନ୍ତି, ଇଏ ଦେଖୁଛନ୍ତି ଆପଣ ଲାଇଭ୍ ଭିଜୁଆଲ। ବାଜା ପଟୁଆର ସହିତ ସମର୍ଥକମାନଙ୍କ ଗହଣରେ ରୀତା ସାହୁ ପହଞ୍ଚିଥିଲେ ନବୀନ ନିବାସରେ। ବିପୁଳ ବିଜୟ ହାସଲ କରିଥିଲେ। ଗତକାଲି 41,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ ରୀତା ସାହୁ, ଯାହା ବିଜେପୁର ଇତିହାସରେ ଏକ ରେକର୍ଡ ସୃଷ୍ଟି କରିଛି। ଆପଣ ଦେଖୁଛନ୍ତି ଏ ହେଉଛି ସିଧା ପ୍ରସାରଣ ନବୀନ ନିବାସରୁ। ବେଢ଼ି ରହିଛନ୍ତି ବହୁତ ସଂଖ୍ୟାରେ ଲୋକ ନବୀନ ପଟ୍ଟନାୟକଙ୍କୁ। ପଟୁଆର ସହିତ ସମର୍ଥକମାନଙ୍କ ଗହଣ ବିପୁଳ ବିଜୟ ହାସଲ। ନବୀନ ନିବାସରେ ବିଜୟୀ ହୋଇଥିଲେ ରୀତା ସାହୁ, ଯାହା ବିଜେପୁର ଇତିହାସରେ ଏକ ରେକର୍ଡ ସୃଷ୍ଟି କରିଛି। ଆପଣ ଦେଖୁଛନ୍ତି, ଏ ହେଉଛି ସିଧା ପ୍ରସାରଣ ନବୀନ ନିବାସରୁ। ବେଢ଼ି ରହିଛନ୍ତି ବହୁତ ସଂଖ୍ୟାରେ ପଟ୍ଟନାୟକଙ୍କୁ ଲୋକ। ନବୀନ ପଟୁଆର ସହିତ ବିପୁଳ ବିଜୟ ହାସଲ ସମର୍ଥକମାନଙ୍କ ଗହଣ ନବୀନ ନିବାସରେ ବିଜୟୀ ହୋଇଥିଲେ, ଯାହା ବିଜେପୁର ଇତିହାସରେ ଏକ ରେକର୍ଡ ସୃଷ୍ଟି କରିଛି। ଆପଣ ଦେଖୁଛନ୍ତି, ଏ ହେଉଛି ସିଧା ପ୍ରସାରଣ ନବୀନ ନିବାସରୁ। ବେଢ଼ି ରହିଛନ୍ତି ବହୁତ ସଂଖ୍ୟାରେ ଲୋକ ନବୀନ ପଟ୍ଟନାୟକଙ୍କୁ। ପଟୁଆର ସହିତ ବିପୁଳ ବିଜୟ ହାସଲ ସମର୍ଥକମାନଙ୍କ ଗହଣ ନବୀନ ନିବାସରେ ବିଜୟୀ ହୋଇଥିଲେ, ଯାହା ବିଜେପି ରେକର୍ଡ ସୃଷ୍ଟି କରିଛି। ପୁର ଇତିହାସରେ ଏକ ସିଧା ପ୍ରସାରଣ ନବୀନ ନିବାସରୁ। ବେଢ଼ି ରହିଛି। ଆପଣ ଦେଖୁଛନ୍ତି, ଏ ହେଉଛି ପଟ୍ଟନାୟକଙ୍କୁ ଲୋକ ନବୀନ ବହୁତ ସଂଖ୍ୟାରେ ବିପୁଳ ବିଜୟ ହାସଲ ପଟୁଆର ସହିତ ସମର୍ଥକମାନଙ୍କ ଗହଣ ନବୀନ ନିବାସରେ ବିଜୟୀ ହୋଇଥିଲେ, ଯାହା ବିଜେପି ରେକର୍ଡ ସୃଷ୍ଟି କରିଛି। ପୁର ଇତିହାସରେ ଏକ ସିଧା ପ୍ରସାରଣ। ବେଢ଼ି ରହିଛି ନବୀନ ନିବାସରୁ ପଟ୍ଟନାୟକଙ୍କୁ ଲୋକ ନବୀନ ବହୁତ ସଂଖ୍ୟାରେ ବିପୁଳ ବିଜୟ ହାସଲ। ଆପଣ ଦେଖୁଛନ୍ତି, ଏ ହେଉଛି ସମର୍ଥକମାନଙ୍କ ଗହଣ ପଟୁଆର ସହିତ ନବୀନ ନିବାସରେ ଯାହା ବିଜୟୀ ହୋଇଥିଲେ। ବିଜେପି ରେକର୍ଡ ସୃଷ୍ଟି କରିଛି। ସିଧା ପ୍ରସାରଣ ପୁର ଇତିହାସରେ ଏକ ବେଢ଼ି ରହିଛି।
ହବ ମୋତେ ଜଷ୍ଟିସ୍ ମିଳିବ। ତ ଆଇନକୁ ମୁଁ ସବୁବେଳେ ଭରସା ରଖେ ଆଉ ରଖିବି। ଯଦି ଆମେ ଭରସା ଛାଡ଼ିଦେଇଥିଲେ, ମାନେ ଆଇନକୁ ଷ୍ଟ୍ରଙ୍ଗ କରିବ କିଏ?
ନିଶ୍ଚିତ ରୂପେ। ଆଉ ଜଣେ ଅଛନ୍ତି ଦର୍ଶକ ଅଛନ୍ତି, ବାଲିପାଟଣାରୁ ଅଛନ୍ତି, ସୁଜାତା ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, କଥା ହୁଅନ୍ତୁ ରାନୀ ଏବଂ ସରୋଜଙ୍କ ସହିତ।
ଆଜ୍ଞା।
କୁହନ୍ତୁ, କୁହନ୍ତୁ ସୁଜାତା ମ୍ୟାଡ଼ାମ।
ମ୍ୟାଡ଼ାମ।
ହ୍ୟାଲୋ।
ସୁଜାତା ମ୍ୟାଡ଼ାମ, କୁହନ୍ତୁ, ଆପଣ କ'ଣ କଥା ହେବା ପାଇଁ ଚାହୁଁଛନ୍ତି?
ହଁ, ଆଉ ନାନୀ, ନମସ୍କାର।
ଆଜ୍ଞା, କୁହନ୍ତୁ ସୁଜାତା ମ୍ୟାଡ଼ାମ, କୁହନ୍ତୁ, ଶୁଣିପାରୁଛନ୍ତି ରାନୀ ଏବଂ ସରୋଜ ଆପଣଙ୍କ କଥା?
ହଁ, ହ୍ୟାଲୋ।
ହଁ, କୁହନ୍ତୁ ମ୍ୟାମ୍।
ହଁ ଭାଇ, ନମସ୍କାର।
ନମସ୍କାର, ନମସ୍କାର, କୁହନ୍ତୁ।
ନମସ୍କାର।
ଠାକୁରଙ୍କୁ ଡାକୁଛି ଆପଣଙ୍କ ଜୀବନରେ ବହୁତ ଖୁସି ଆସୁ। ହ୍ୟାଲୋ।
ହଁ।
ହଁ, କୁହନ୍ତୁ, ଆମେ ଶୁଣିପାରୁଛୁ ଆପଣଙ୍କ କଥା।
ହଁ, ଆମେ ଶୁଣିପାରୁଛୁ।
ହଁ ରାନୀ ଦିଦି, ଭଗବାନ ତମକୁ ବହୁତ ଭଲରେ ରଖନ୍ତୁ। ମୁଁ ତମ ପ୍ରେମ ସବୁବେଳେ ଅମର ଥାଉ।
Thank you Sujata ma'am. ଆପଣ ମାନେ ଆପଣଙ୍କ ବ୍ଲେସିଂ ଆମ ଉପରେ ଅଛି ଆଉ ସମସ୍ତଙ୍କ ବ୍ଲେସିଂ ଦ୍ୱାରା ହିଁ ଆମେ ଆଗକୁ ବଢ଼ିପାରିବୁ। ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଆପଣ ଆବାଜଟା ଟିକେ ଟିକେ ସ୍ଲୋ ଆସୁଛି।
ନିଶ୍ଚିତ ରୂପେ ଆପଣଙ୍କ ପାଇଁ ମଙ୍ଗଳ କାମନା କରୁଛନ୍ତି ଭଗବାନଙ୍କ ପାଖରେ। ଘଣ୍ଟ ଘୋଡ଼େଇକି ଆପଣଙ୍କୁ ରଖିଥାନ୍ତୁ ସବୁ ବିପଦ ଆପଦରୁ। ବହୁତ କଷ୍ଟ ଆପଣ ସହିସାରିଲେଣି ଏବଂ ଆଗକୁ ଆପଣଙ୍କର ଜୀବନ ବହୁତ ସୁଗମ ହେଉ, ଆମେ ମଧ୍ୟ ଶୁଭକାମନା ଜଣାଉଛୁ ଲଗାତାର ଭାବରେ ଏବଂ ଈଶ୍ୱରଙ୍କ ନିକଟରେ ମଧ୍ୟ ସେୟା ପ୍ରାର୍ଥନା କରୁଛୁ। ଯେଉଁ ରାନୀ, ଯେଉଁ କଥା ଆପଣ କହୁଥିଲେ, 11 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିଲା ଯେ ନ୍ୟାୟ ମିଳିବ, ଏବଂ ଯେତେବେଳେ ଏ ଘଟଣା ଘଟିଲା ଏବଂ ତାପରେ ଯେତେବେଳେ ଆଇନ ଠିକ୍ ବାଟରେ କାମ କରିନଥିଲା, ଆପଣଙ୍କୁ ସହଯୋଗ ମିଳିନଥିଲା, କ'ଣ ଲାଗିଥିଲା ଆପଣଙ୍କୁ?
ମୋତେ ବହୁତ ପେନ୍ ହେଇଥିଲା, କାରଣ ମୁଁ ସେ ସମୟରେ କେସ୍ ଲଢ଼ିବା ଯଦି କହନ୍ତିନି ଦୁର୍ବଳ ଉପରେ ସବଳ। ତ 2009 ମସିହାରେ ମୁଁ 9 ମାସ ଆଇସିୟୁରେ ଥିଲି। ଦେନ୍ ମୋ ବଡି କିଛି, ମୁଁ ଦୁଇଟା ଆଖିରୁ ବ୍ଲାଇଣ୍ଡ ହେଇଯାଇଥିଲି। ଦେନ୍ 2009ରୁ 2014 ପର୍ଯ୍ୟନ୍ତ 5 ବର୍ଷ ଘରେ ବେଡ଼୍ରେ ପଡ଼ିଲା। ମାଆଙ୍କ ଛଡ଼ା କେହି ମୋ ପାଖରେ ନଥିଲେ। ଯେଉଁ ଫ୍ୟାମିଲି ଥିଲେ ସେମାନେ ଡରିକି ସପୋର୍ଟ କରୁନଥିଲେ।
ଓକେ,
ତ ସେଇ ସମୟରେ ପୋଲିସ ବି କହିଲା କି କେସ୍କୁ ଆମେ ଫାଇନାଲ ରିପୋର୍ଟ କରିଦେଇଛୁ, କାରଣ ସେ ନାଁରେ କୌଣସି ମାନେ ମଣିଷ ନାହିଁ। ତ ସେଇଟା ମୋତେ ବହୁତ ପେନ୍ ହେଇଥିଲା, କେମିତି ଏଇଟା, ହାଉ it is possible?
ହୁଁ ହୁଁ ହୁଁ
ଯଦି ଗୋଟେ ଆର୍ମି ପର୍ସନ୍, ମୁଁ କହୁଛି, ସବୁ ପ୍ରୁଫ୍ ଦେଉଛି, ସେ ନାଁରେ କେମିତି ବାହାରି ପାରିବନି? ତ ଯେତେବେଳେ ମୁଁ ମାନେ ମନରେ ଏଇଆ ଭାବିଥିଲି, ଯେବେ ମୁଁ ଠିକ୍ ହେବି, ଦିନେ ନା ଦିନ ତ ଠିକ୍ ହେବି, ସେବେ ଯାଇ କେସ୍ ରିଓପନ୍ କରିବା, ନିଶ୍ଚିତ ମୋତେ ସପୋର୍ଟ ମିଳିବ।
ଓକେ, ତ ଆପଣ ମନରେ ସେବେ ମଧ୍ୟ ଥିଲା ଦୃଢ଼ ମାନେ ଆଶା ଥିଲା ଯେ ଦିନେ ନା ଦିନେ ଯିଏ ଅପରାଧୀ ସେ ଧରା ପଡ଼ିବ।
ହଁ, ମୋର ଆଶା ଥିଲା।
ତ ଏଇ ଯେଉଁ କଥା ଆପଣଙ୍କ କ୍ଷେତ୍ରରେ ଘଟିଲା, ପୁଲିସ ସହଯୋଗ କଲା ନାହିଁ, ପୁଲିସ ପ୍ରଥମେ କହିଲା ଯେ ସେମିତି କେହି ଲୋକ ନାହାନ୍ତି କେହି, ତ ଅନ୍ୟମାନଙ୍କ କ୍ଷେତ୍ରରେ ମଧ୍ୟ ସେୟା ଘଟୁଥାଇପାରେ। ତ ସେ ଦୃଷ୍ଟି
ଆଉ ରିସେଣ୍ଟଲି ଏବେ ଘଟିଛି ବ୍ରହ୍ମପୁର ଯେଉଁ ଏସିଡ୍ ଆଟାକ୍ ଦୁଇଟା ହେଇଛି, ମାନେ ଦୁଇଟାଙ୍କର ଗୋଟେରେ କେସ୍ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି, ଆଉ ଗୋଟେର ମାନେ ଯେଉଁ ରିସେଣ୍ଟଲି ଏବେ ଆଟାକ୍ ହେଇଥିଲା, ଯେଉଁ ଗୋଟେ ଯେଉଁ ହସ୍ପିଟାଲ, ଯେଉଁ ମେଡ଼ିକାଲ କଲେଜ ଭିତରେ, ତା ଆଟାକ୍ରେ ଏପର୍ଯ୍ୟନ୍ତ ଧରା ପଡ଼ିନାହିଁ।
ହୁଁ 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 ଓକେ, ତ ସେଭଳି କ୍ଷେତ୍ରରେ ଆପଣଙ୍କର କ'ଣ ଅପିଲ ରହିବ? ଯେଉଁମାନେ ଆଇନ ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି ବା ସରକାରଙ୍କୁ କ'ଣ ଅପିଲ ରହିବ, କିଭଳି ଭାବରେ ସେମାନେ?
ମାନେ ଆଇନ ସେବେ ଯାଇ ଷ୍ଟେପ୍ ନେଉଛି ଯେବେ ଆମେ ଉପର ଲେବୁଲକୁ ଯାଉ। ଯେତେବେଳେ ମୁଁ ସିଏମ୍ ସାର୍ଙ୍କ ସହିତ, ନବୀନ ପଟ୍ଟନାୟକ ସାର୍ଙ୍କ ସହିତ ମିଟ୍ କଲି, ଦେନ୍ ମୋ କେସ୍କୁ ମାନେ ସଡନଲି ଡିସିସନ୍ ନିଆହେଲା, ସଡନଲି ସେ ଆରେଷ୍ଟ ହେଲା। ସେଇ କାମ କାହିଁ 9 ବର୍ଷ ପୂର୍ବରୁ ହେଲାନି, 9 ବର୍ଷ ଭିତରେ କ'ଣ ପାଇଁ ହେଲାନି? କ'ଣ ପାଇଁ ଆମେ ଉପର ଲେବୁଲକୁ ଯିବାକୁ ଚାହୁଁଛୁ, ଆପଣ ତାପରେ ସେ କାମଟା କରିଛନ୍ତି ଆଉ ସଡନଲି କାହିଁ ଆକ୍ସନ୍ ନେଉନାହାନ୍ତି? ତାମାନେ ଏକଥା ମୁଁ କ'ଣ କହିବି, ମାନେ ଜାଣିଶୁଣି ପୋଲିସ ଏକଥାକୁ ଦବେଇକି ରଖୁଛି।
ଏକ୍ଜାକ୍ଟଲି, ନିଜେ ବି ମଧ୍ୟ ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି, ମହିଳାମାନଙ୍କ କ୍ଷେତ୍ରରେ ଯଦି ଅପରାଧ ଘଟୁଛି ତାହେଲେ ସେ କେସ୍କୁ ଗୁରୁତ୍ୱର ସହିତ ନିଅନ୍ତୁ ଯେଉଁମାନେ ତଳ ସ୍ତରରେ ଥିବା। ତ ତଳ ସ୍ତରରେ ଯେଉଁମାନେ ରହିଛନ୍ତି ପୁଲିସ ବିଭାଗରେ, ସେମାନେ ଏ କଥାକୁ ଗୁରୁତ୍ୱର ସହ ନେବାର ଆବଶ୍ୟକତା ରହିଛି। ସରୋଜ, ଆପଣଙ୍କୁ କ'ଣ ଲାଗୁଛି ଯେ ବାସ୍ତବରେ ଏ କ୍ଷେତ୍ରରେ ଢିଲା ହେଉଛି? ଯେଉଁମାନେ ପୀଡ଼ିତା ରହୁଛନ୍ତି ଏସିଡ୍ ଆଟାକ୍ର ଯେଉଁ ଝିଅମାନେ, ତ ସେମାନଙ୍କୁ ଯେଉଁଭଳି ଭାବରେ ଆଇନର ସାହାଯ୍ୟ ମିଳିବା କଥା ପ୍ରାଥମିକ ସ୍ତରରେ ସେଟା ମିଳିପାରୁନାହିଁ, ଉପର ସ୍ତରକୁ ଗଲେ ଯାଇକି ସିରିୟସନେସ୍ ଆସୁଛି।
ଏଇଟା ହିଁ ଠିକ୍ କଥା। ଏଇଟା ଉପର ସ୍ତରକୁ ଗଲା, ସମସ୍ତେ ବି ଉପର ସ୍ତର ଯିବା ବି ସମ୍ଭବ ନୁହଁ, ସମସ୍ତେ ସିଏମ୍ ସାଙ୍ଗରେ ମିଟ୍ କରିବା ବି ସମ୍ଭବ ହେଇପାରିବନି।
ଓକେ,
କାହିଁକି ନା ଏଠି ପୋଲିସ ଏଠି ନିଜର ତାଙ୍କର ଯେଉଁ ପାୱାରଟା ତାକୁ ସରକାର ଦେଇଛନ୍ତି, ସେ ପାୱାରଟା ସେମାନେ ଠିକ୍ ଜାଗାରେ ୟୁଟିଲାଇଜ୍ କରନ୍ତୁ, କାହିଁକି ନା ୟୁଟିଲାଇଜ୍ କରିବା।
ହୁଁ ହୁଁ ୟୁଟିଲାଇଜ କରିବା ଦରକାର ନିଶ୍ଚିତ ରୂପେ। ଜଣେ ଦର୍ଶକ ଯୋଡ଼ି ହେଲେଣି ଆମ ସହିତ, ନମିତା ମ୍ୟାଡ଼ାମ ଅଛନ୍ତି କଟକରୁ। ମ୍ୟାଡ଼ାମ କୁହନ୍ତୁ, ଆପଣ କ'ଣ କଥା ହେବା ପାଇଁ ଚାହୁଁଛନ୍ତି ସରୋଜ ଏବଂ ରାନୀଙ୍କ ସହିତ?
ଆକ୍ଚୁଆଲି ସାର୍, ମୁଁ ଜଣେ ସୋସିଆଲ ୱାର୍କର ଭାବେ କାମ କରେ। ମୋର ପ୍ରଶ୍ନ ଏତିକି ଖୁସି ଲାଗୁଛି, ଯାହା ହଉ ଏଭଳି ଝିଅକୁ ଜଣେ ହାତ ଧରିବାକୁ ଯାଉଛି, ହୃଦୟ ତାଙ୍କର ବହୁତ ବଡ। ମୁଁ ଆଜିର ଦିନରେ କହିବାକୁ ଚାହୁଁଛି, ଏଇଭଳି ସବୁବେଳେ ପୁରୁଷ ହେଲେ ଆମର ନାରୀ ନିର୍ଯାତନା ଯେଗୁଡା ବଢି ଚାଲିଛି, ଆମ ନାରୀ କି ସବୁବେଳେ ପଛରେ ରଖିଛନ୍ତି, ଏଇଟା ବୋଧେ ମୁଁ ଭାବୁଛି ଏଇଟା ଯିଏ ଦେଖିଥିବ ହୃଦୟଟାକୁ ଚିହ୍ନିକି ବାହା ହେବେ କିମ୍ବା ତାକୁ ବନ୍ଧୁ ଗୋଟେ କରିବାକୁ ପାଇବେ, ତା ହୃଦୟ ତା ରୂପ ଦେଖିକି ନୁହେଁ, ଏବଂ ତାଙ୍କୁ ନ୍ୟାୟ ମିଳିଥିବାରୁ ମତେ ବହୁତ ଖୁସି। ଏଇଭଳି ଯଦି ସମସ୍ୟାର ସମାଧାନ ସବୁ ପୁଅମାନେ ବୁଝିକି କରିପାରନ୍ତେ, ମୁଁ ଭାବୁଛି ବୋଧେ ଆମର କିଛିଟା ନାରୀମାନଙ୍କର ଦୁଃଖ ଦୂର ହବ। ସେ ନାରୀ ମଧ୍ୟରୁ ମୁଁ ବି ଜଣେ। କିଛି ଡିଫରେନ୍ସ ରୂପ ଦେଖିକି ଯୋଉମାନେ ଗ୍ରହଣ କରୁଛନ୍ତି ଝିଅଙ୍କୁ, ସେ ରୂପ ଦେଖନ୍ତୁନି, ମୋର ଏଇଟା ଗୋଟେ ମେସେଜ, ଗୁଣ ଆଗେ ଦେଖନ୍ତୁ, ରୂପକୁ ପରେ ବାଛିବେ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ନମିତା ମ୍ୟାଡ଼ାମ ଆପଣଙ୍କର ମତାମତ ପାଇଁ ଏବଂ ସରୋଜକୁ ସବୁକିଛି ଶ୍ରେୟ ଦେଉଛନ୍ତି। ସରୋଜ ଯେଉଁଭଳି ଭାବରେ ଉଦାହରଣ ସୃଷ୍ଟି କରିଛନ୍ତି, ସବୁ ପୁରୁଷମାନେ ଯଦି ସେ ମାନସିକତା ରଖିବେ ତାହେଲେ ବୋଧହୁଏ ନାରୀମାନଙ୍କ ପ୍ରତି ଏଭଳି ଦୁର୍ଘଟଣା ଘଟିବ ନାହିଁ ବା ଏଭଳି ବର୍ବରତା କେହି ଆଚରଣ କରିବେ ନାହିଁ। ରାଜେଶ ବାବୁ ଅଛନ୍ତି ଜଟଣୀରୁ। ରାଜେଶ ବାବୁ କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ ଆଜ୍ଞା।
ମୁଁ ସରୋଜ ବାବୁଙ୍କୁ wish you happy married life best କରୁଛି।
Thank you, thank you sir, thank you sir,
ଆଜ୍ଞା, ଆଉ ଆପଣ ବହୁତ ବଡ଼।
କେବଳ ସରୋଜ ବାବୁକୁ, ମତେ କହିବେନି।
କେବଳ ସରୋଜ ବାବୁଙ୍କୁ, ରାନୀ ମ୍ୟାଡ଼ାମକୁ କହିବେନି, ଅଭିନନ୍ଦନ ଜଣାଇବେ?
ହଁ ମ୍ୟାଡ଼ାମ, ହଁ ମ୍ୟାଡ଼ାମ, ଆପଣ ଦି ଜଣ ବହୁତ ଭଲରେ ରୁହନ୍ତୁ କିଛି।
Thank you so much.
ଆଜ୍ଞା, ଆଉ
ବାସ୍ ଭାଇ, ଆପଣଙ୍କ ସପୋର୍ଟ ଅଛି, ଆପଣ ଆମକୁ ଏତିକି ସପୋର୍ଟ କରିଛନ୍ତି, ଆମେ ବହୁତ ଖୁସି।
ହଁ, ଆଗେଇ ଚାଲନ୍ତୁ, କିଛି ଅସୁବିଧା ନାହିଁ, ଭଗବାନ ଅଛନ୍ତି ଆପଣଙ୍କ ପାଖରେ ସଦାସହ। ଆଉ ଯେମିତି ଆଉ ଯୋଉମାନେ ଆପଣଙ୍କୁ ଏମିତି ଦେଇଛନ୍ତି ସେମାନଙ୍କୁ କଠୋରରେ ସଜା ମିଳିବ, ଭଗବାନ ତାଙ୍କୁ ଦେବେ ଦଣ୍ଡ।
ଆପଣ ଯୁବପିଢ଼ି ଯଦି ଷ୍ଟ୍ରଙ୍ଗ ରହିବେ, ତାହେଲେ ଦୁନିଆରେ ସବୁ କିଛି ଠିକ୍ ହେବ। ଆଇନ ବି ଷ୍ଟ୍ରଙ୍ଗ ରହିବ। ଯୁବପିଢ଼ିକୁ ମେନ୍ ଷ୍ଟ୍ରଙ୍ଗ ହେବା ଦରକାର, କାରଣ ଆଜିର ଯୁବପିଢ଼ି ହିଁ ସବୁ କିଛି ଚେଞ୍ଜ ଲାଇଫ ଆଣିପାରିବେ।
ଆଜ୍ଞା। ଆଜ୍ଞା।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ରାଜେଶ ବାବୁ। ଆଉ ଜଣେ ଦର୍ଶକ ଅଛନ୍ତି, ସୋମନାଥ ବାବୁ ଅଛନ୍ତି ନୂଆପଡ଼ାରୁ। ସୋମନାଥ ବାବୁ କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣ ଦୁଇ ଜଣଙ୍କୁ ବହୁତ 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 ଧନ୍ୟବାଦ ଆଜ୍ଞା। ହ୍ୟାଲୋ।
ଧନ୍ୟବାଦ।
Thank you.
Saroj, ହଁ, ଆଉ ଏଥିରୁ ଆପଣ ଦୁନିଆକୁ ଦେଖିଛନ୍ତି, ଏଥିରୁ ବହୁତ ଶିକ୍ଷା ମିଳିବ ଆମ ଯୋଉ ଦର୍ଶକମାନଙ୍କୁ ମଧ୍ୟ।
ଯେବେ ଆପଣ ସବୁ ଝିଅମାନଙ୍କ ସହିତ ସବୁ ପୁଅମାନେ ସାଥ ଦେବେ, ତାହେଲେ ଆମେ ଦୁନିଆକୁ ସବୁ ଦେଖେଇ ପାରିବୁ।
ହଉ।
ମାନେ ଆମେ ସେଫ୍ଟିରେ ଅଛୁ, ଆମ ଲାଇଫରେ ସବୁ ମୁହୂର୍ତ୍ତରେ ସେଫ୍ଟିରେ ଅଛୁ।
ହଁ, ସେଇଟା ତ ନାଇଁ।
ଆଉ ସବୁ ମାନଙ୍କୁ ସବୁ କ୍ଷେତ୍ରରେ, ମାନେ ଗୋଟେ ଝିଅ ଯଦି ରାତି ଅଧରେ ବି ଯାଉଥିବ, ତାକୁ ଲାଗିବନି ଯେ ନାଇଁ ଆମେ ଅନସେଫ୍ଟିରେ ଅଛୁ, ସେଫ୍ଟିରେ ଅଛୁ। ସବୁ ପୁଅମାନଙ୍କୁ ଗୋଟେ ଚିନ୍ତା ରଖିବା ଦରକାର।
ଆଜ୍ଞା, ଆଉ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଏଥିରେ କିଛି ରୁଲ ରେଗୁଲେସନଟା ଚେଞ୍ଜ କରିବାକୁ ପଡ଼ିବ। ଆଇନର ଟିକେ କଠୋର କଠୋର ଏଇଟା ହେବା କଥା ଆକ୍ଚୁଆଲି।
ନିଶ୍ଚିତ ରୂପେ ଆଇନ ଅଧିକ କଠୋରରୁ କଠୋର ହେବା ଦରକାର। କଠୋର ହେବା ସହିତ ଆଇନ ଯେଉଁମାନେ ତଳ ସ୍ତରରେ କାର୍ଯ୍ୟକାରୀ କରୁଛନ୍ତି ସେମାନେ ମଧ୍ୟ ସଚେତନ ହେବା ଦରକାର। ଆଉ ଜଣେ ଦର୍ଶକ ଅଛନ୍ତି, ଦିବ୍ୟା ମ୍ୟାଡାମ ଅଛନ୍ତି ଜଗତସିଂହପୁରରୁ। ମ୍ୟାଡାମ କୁହନ୍ତୁ।
ଜଗତସିଂହପୁର ଝିଅ, ନମସ୍କାର।
ମୁଁ ସରୋଜଙ୍କ ସହିତ କଥା ହେବାକୁ ଚାହୁଁଛି।
ହଁ ମ୍ୟାଡ଼ାମ୍, କୁହନ୍ତୁ।
ଦେଖନ୍ତୁ ସରୋଜ, ମୁଁ ଆକ୍ଚୁଆଲି ତମ ପାଇଁ ବହୁତ ଖୁସି କି ତମେ ପ୍ରମୋଦିନୀଙ୍କ ହାତ ଧରିବାକୁ ସାହସ କରିଛ କି ଏମିତି ପରିସ୍ଥିତିରେ ତ ବାପା ମା ବି ସପୋର୍ଟ ଛାଡି ଦିଅନ୍ତି, କିନ୍ତୁ ସତରେ ତମେ ଏତେ ଗ୍ରେଟ୍ କି ମୁଁ ମାନେ କଣ କହିବି।
Thank you, thank you ma'am.
ବାସ୍ ଏତିକି ତମକୁ କହିବି କି ତମେ କେବେ ତାଙ୍କ ସାଥ ଛାଡିବନି ଆଉ best of luck.
କିଛି ଆଜି ପର୍ଯ୍ୟନ୍ତ 2014ରୁ 2018 ଗଲା, 4 ବର୍ଷରେ ଆମେ ଗୋଟେ ବି ଝଗଡ଼ା ହେଇନି। ଯଦି ଝଗଡ଼ା ହେଇଛି ଗୋଟେ ମିନିଟ୍ ପାଇଁ, ତାପରେ ଠିକ୍ଠାକ୍ ହେଇଛି। ଆଜି ଏମିତି ବି ଲାଇଫ୍ ଟାଇମ୍ ରହିବ, ଏମିତି କିଛି ବି ହେବନି। ଏମିତି ଯାହାମାନଙ୍କର ମନରେ ଏମିତି ଅଛି ନାଇଁ ମୁଁ ଛାଡ଼ିଦେବି, ସେମିତି କିଛି ବି ଇସ୍ୟୁ ହେବନି।
Thank you very much Saroj, ଏଇଟା ହିଁ ତମ ପାଖରେ ପଚାରୁଥିଲି ମୁଁ।
Thank you, thank you sir.
ବହୁତ ବହୁତ ଧନ୍ୟବାଦ ଦିବ୍ୟା ମ୍ୟାଡାମ, ଜଗତସିଂହପୁର ଥିଲେ। ରିଏଲି ସରୋଜ, ଆପଣ ଗ୍ରେଟ୍ ଯେଉଁ କଥା କହିବାକୁ ଚାହୁଁଛନ୍ତି ସମସ୍ତେ, ଏବଂ ସମସ୍ତଙ୍କର ଶୁଭେଚ୍ଛା ଶୁଭକାମନା ଲଗାତାର ଭାବରେ ଆପଣମାନଙ୍କ ସହିତ ଅଛି ଏବଂ ଜୀବନଟା ଆପଣଙ୍କର ଆହୁରି ସୁନ୍ଦର ହେବ, ସରସ ହେବ, ଏ ପ୍ରାର୍ଥନା ମଧ୍ୟ, ଏ ଶୁଭକାମନା ମଧ୍ୟ ଲଗାତାର ଆମମାନଙ୍କର ରହିଛି। ସରୋଜ, ଯାହା ରାନୀ କହୁଥିଲେ କିଛି ସମୟ ତଳେ, ପ୍ରପୋଜ ପ୍ରଥମେ ଆପଣଙ୍କ ପକ୍ଷରୁ ଯାଇଥିଲା, କେମିତି ଥିଲା ସେ ପ୍ରପୋଜ, କିଭଳି ଆପଣ କଲେ ପ୍ରପୋଜ, ସମସ୍ତେ ଦର୍ଶକ ଜାଣିବା ପାଇଁ ଚାହିଁବେ।
ପ୍ରପୋଜ ଆମର ହେଇଥିଲା ଫୋନରେ ହିଁ ହେଇଥିଲା ପ୍ରପୋଜ, ଫେସ୍ ଟୁ ଫେସ୍ ହେଇନଥିଲା, ଫୋନରେ ହେଲା।
ଆଚ୍ଛା, ଓକେ,
3 ମାସ ପରେ ହିଁ ଦେଖା ହେଇଥିଲା।
ଆଚ୍ଛା,
ଯେତେବେଳେ ସିଏ ଏଠୁ ଓଡ଼ିଶାରୁ ଦିଲ୍ଲୀ ଯେତେବେଳେ ସେ ଆମ NGOରେ ଜଏନ୍ କଲେ, ସେତେବେଳେ ହିଁ ମୋତେ ଲାଗିଲା ନାଇଁ ଇଏ ଯେତେବେଳେ ଫ୍ରେଣ୍ଡସିପ୍ ଯେତେବେଳେ ଦୂର ହେଇଯାଏ ନା, ଯେତେବେଳେ ଆମେ କ୍ଲୋଜ୍ ଯେତେ ଯେକୌଣସି ଫ୍ରେଣ୍ଡସିପ୍ ଯେତେବେଳେ ଦୂରତା ଆସିଯାଏ, ସେଟା ଦୂରତାର ଫ୍ରେଣ୍ଡସିପ୍ର ଭ୍ୟାଲ୍ୟୁ ବି ପତା ଚାଲେ।
ହୁଁ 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 ହୁଁ
ହଁ ଇଏ ହଁ ଆମର ସମ୍ପର୍କ ନିବିଡ଼ ଥାଏ। ସେତେବେଳେ ଦୂର ଡିଷ୍ଟାନ୍ସ ମେଣ୍ଟେନ୍ ହେଲା, ସେତେବେଳେ ମୁଁ କହିଲି ନାଇଁ, ପ୍ରମୋଦିନୀ ମୋ ପାଇଁ, ରାନୀ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ସେତେବେଳେ ମୁଁ ଫୋନ୍ରେ ହିଁ ପ୍ରପୋଜ୍ ହେଇଥିଲା।
ଓକେ
ତ ରାନୀ ସାଙ୍ଗେ ସାଙ୍ଗେ କାନ୍ଦି ପକେଇଥିଲେ।
ଓକେ,
କାହିଁକି ସେଇଟା ରାନୀ ହିଁ କହିବ ଆନ୍ସର୍। ରାନୀ କହିଦିଅ।
ନିଶ୍ଚିତ ରୂପେ ରାନୀଙ୍କ ମୁହଁରୁ ଆମେ ଶୁଣିବା, କିନ୍ତୁ ଆପଣମାନଙ୍କର ଜଣେ ଖାସ୍ ଲୋକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଶୁଭଶ୍ରୀ ଦାସ ଅଛନ୍ତି, ସମାଜସେବୀ ଆମ ସହିତ ଫୋନ୍ ଲାଇନ୍ରେ।
ଓ ମାଇ ଗଡ୍,
ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଏବଂ ଏଇ ଯେଉଁ ଉଦାହରଣ ଆରମ୍ଭ କରିଛନ୍ତି ସରୋଜ ଏବଂ ରାନୀ, ବର୍ତ୍ତମାନ କ୍ଷେତ୍ରରେ କ'ଣ ଆପଣ ହେବା ଦରକାର, ଆପଣ ଭାବୁଛନ୍ତି ପରିବର୍ତ୍ତନ ହେବା ଦରକାର ବ୍ୟବସ୍ଥାରେ?
ଦେଖନ୍ତୁ, ପ୍ରଥମ କଥା ସରୋଜ ଏବଂ ରାନୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଗାମୀ ଦିନମାନଙ୍କରେ ତାଙ୍କର ଗୋଟେ ଭଲ ଦାମ୍ପତ୍ୟ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। ମୋର ଏକୁଟିଆ ଶୁଭେଚ୍ଛା ନୁହେଁ, ସାରା ରାଜ୍ୟବାସୀଙ୍କର ତାଙ୍କ ସହିତ ଶୁଭେଚ୍ଛା ମଧ୍ୟ ରହିଛି। ପ୍ରଥମ କଥା ହଉଛି, ଯଦି ପରିବର୍ତ୍ତନ ଆବଶ୍ୟକ, ଯେମିତି ସରୋଜ ତାଙ୍କ ପରିବର୍ତ୍ତନଟା ଦେଖେଇଛନ୍ତି, ନିଶ୍ଚିନ୍ତ ଭାବରେ ଯଦି ଏଇଭଳି ଅନେକ ଯୁବକ ଯଦି ଆଗେଇ ଆସିବେ, ସମାଜରେ ଗୋଟେ ପରିବର୍ତ୍ତନ ଦେଖାଯିବ, ଯେମିତି ସରୋଜ ଉଦାହରଣ ସୃଷ୍ଟି କରିପାରିଛନ୍ତି। ମୁଁ ଦେଖୁଥିଲି ପ୍ରୋଗ୍ରାମଟିକୁ, ମୁଁ ଦେଖିବା ଭିତରେ ଗୋଟେ ଜିନିଷ ବୋଧେ ସରୋଜ ଛାଡିଗଲେ କହିବା ପାଇଁ। ଆମେ ସରକାରଙ୍କ ପାଖକୁ ଯାଇଥିଲୁ ଗତ 2 ମାସ ତଳେ, ଯେତେବେଳେ ପ୍ରମୋଦିନୀ ଏଠିକୁ ଆସିଥିଲେ, WCD minister ମାନ୍ୟବର ପ୍ରଫୁଲ୍ଲ ସାମଲ ମହୋଦୟଙ୍କ ସହିତ ଦେଖା କରିଥିଲୁ ଏବଂ ରାନୀଙ୍କ ପାଇଁ ମଧ୍ୟ ପ୍ରପୋଜ କରିଥିଲୁ ଯେ ସେ କିଛି କଣ କରିବାକୁ ଚାହୁଁଛନ୍ତି, ତାଙ୍କୁ ସହଯୋଗ କରାଯାଉ। ସେ ସମୟରେ ପ୍ରଫୁଲ୍ଲ
ହୁଁ ହୁଁ
ହଁ କରିଥିଲି।
ସାମଲ ମହୋଦୟ ମଧ୍ୟ କହିଥିଲେ ଆମେ ତାଙ୍କୁ ସାହାଯ୍ୟ କରିବୁ, କିନ୍ତୁ ତାଙ୍କ ପାଖରୁ ଯଦି ଆମ ପାଖକୁ ପ୍ରପୋଜାଲ ଆସିବ, ସେମାନେ କଣ କରିବାକୁ ଚାହୁଁଛନ୍ତି ଯଦି କରିବେ, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ସରକାରଙ୍କ ତରଫରୁ ପଦକ୍ଷେପ ନେବୁ। ଏକଥା ସରକାର ସମ୍ମତି ପ୍ରଦାନ କରିଛନ୍ତି। ଦ୍ୱିତୀୟ କଥା ହଉଛି, 4 ଦିନ ତଳେ ମୁଁ ନିଜେ ପର୍ସନାଲି ଜିଲ୍ଲା କଲେକ୍ଟରଙ୍କ ପାଖକୁ, ଖୋର୍ଦ୍ଧା ଜିଲ୍ଲା କଲେକ୍ଟରଙ୍କ ପାଖକୁ ଦେଖା କରିଥିଲି ଏବଂ ସେମାନଙ୍କର ଯାହା ଆବଶ୍ୟକ, ଯେମିତି ସେ ଚାହୁଁଛି ଗୋଟେ ସିରୋଜ ହ୍ୟାଙ୍ଗ ଆଉଟ୍ କରିବା ପାଇଁ, ଗୋଟେ ରେଷ୍ଟୁରାଣ୍ଟ ଚଲେଇବା ପାଇଁ, ଏଇଟା କିଭଳି ଭାବରେ ଓଡ଼ିଶାରେ କରାଯାଇପାରିବ, ଓଡ଼ିଶାରେ ଅନ୍ୟାନ୍ୟ ମହିଳାମାନେ ଯୋଉମାନେ ଏସିଡ ଆଟାକର ଶିକାର ହେଇଛନ୍ତି ସେମାନଙ୍କ ସହିତ ପ୍ରମୋଦିନୀଙ୍କ ସହିତ କିଭଳି ଭାବରେ ଯୋଡି ହେଇପାରିବେ। ଆଗାମୀ ଦିନମାନଙ୍କରେ ଅନେକ ଝିଅମାନେ ଯୋଉମାନେ ଘରେ ବସିଛନ୍ତି, ଯେମିତି ଲାଜ ଲାଗୁଛି, ଘରୁ ବାହାରକୁ ଆସିପାରୁନାହାନ୍ତି, କାହା ସହିତ କଥାବାର୍ତ୍ତା କରିପାରୁନାହାନ୍ତି, ତାଙ୍କ ପାଇଁ ସିଷ୍ଟମ କିଛି ନାହିଁ। ତେଣୁ ପ୍ରମୋଦିନୀଙ୍କ ସହିତ ସେ ଏକାଠି ମିଶି କେମିତି କାମ କରିପାରିବେ ସେ କଥା କଥାବାର୍ତ୍ତା କରିଥିଲେ ଏବଂ ସେ ମଧ୍ୟ ରାଜି ହେଇଥିଲେ ଯେମିତି ଯେ ସେମାନେ ଆମ ଯଦି ଗୋଟେ ପ୍ରପୋଜାଲ ଯିବ ସରକାରଙ୍କ ପାଖକୁ, ନିଶ୍ଚିନ୍ତ ଭାବରେ ଗୋଟେ ପଦକ୍ଷେପ ନେବେ ଯୋଉମାନେ ଏସିଡ ଆଟାକର ଶିକାର ହଉଛନ୍ତି। ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବାକୁ ପଡିବ ସରକାରଙ୍କୁ ଏଇ ଯୋଉ ମତାମତ ପାଇଁ ଏବଂ ସେମାନଙ୍କୁ ସହଯୋଗ କରିଥିବାରୁ।
ନିଶ୍ଚିତ ରୂପେ ସରକାରଙ୍କୁ ଧନ୍ୟବାଦ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଳି ସମାଜସେବୀମାନେ ଯେଉଁମାନେ କି ରାନୀଙ୍କ ଭଳି ପୀଡ଼ିତାମାନଙ୍କୁ ଆଗକୁ ଆଣିବା ପାଇଁ, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଲଗାତାର ଭାବରେ ସହଯୋଗର ହାତ ବଢ଼ାଇ ଆସିଛନ୍ତି ଏବଂ ସେଥିପାଇଁ ପ୍ରୟାସ ମଧ୍ୟ ଜାରି ରଖିଛନ୍ତି, ଆପଣଙ୍କୁ ମଧ୍ୟ ଶୁଭଶ୍ରୀ ମ୍ୟାଡ଼ାମ ବହୁତ
ଧନ୍ୟବାଦ।
ସେ କେବଳ ଜଣେ ସମାଜସେବୀ ନୁହଁ, ଜଣେ ଗୋଟେ ଭଲ ମା, ଜଣେ ଭଲ ଭଉଣୀ, କାରଣ ସେ ମୋତେ ସେଇଭଳିଆ ଭଲ ପାଇବା ଏପର୍ଯ୍ୟନ୍ତ 2 ବର୍ଷ ହେଲା ଦେଇ।
ବହୁତ।
ମାନେ ସେ ଯେଉଁଦିନ ପ୍ରଥମ ମୋ ସହିତ ଦେଖା ହେଲା, ନକେତ ନ୍ୟୁଜ୍ ଚ୍ୟାନେଲରେ ଦେଖା ହେଇଥିଲା। ତାପରେ ସେ ମାନେ ସିଏ ହିଁ ଲାଇଫ୍ର ଡିସିସନ୍ ନେଇଥିଲେ କ'ଣ ଆଗକୁ କେମିତି କରିବା। ସେ ଓଡ଼ିଶା ମୁଁ ଆଜି ଆଗକୁ ବଢ଼ିଛି ଆଉ ମ୍ୟାମ୍ଙ୍କ ସହିତ ସାଙ୍ଗ, ମାନେ ମ୍ୟାମ୍ଙ୍କ ଆଉ ଡକ୍ଟର ବିକାଶ ଦାସଙ୍କ ମାନେ ତାଙ୍କ ସପୋର୍ଟ, କାରଣ ସେ ମୋତେ ଝିଅ ଭଳିଆ ସବୁବେଳେ ଭଲ ପାଇବା ଦିଅନ୍ତି।
କ୍ଲାପ୍ ଅଫିସ୍ ତୁମକୁ।
ଆଉ ସେ ତ ଫୋନ୍ କଲେ ଅଛି, ମୁଁ ବହୁତ ଖୁସି ହେଇଗଲି।
ଓକେ,
ଧନ୍ୟବାଦ, ଧନ୍ୟବାଦ ପ୍ରମୋଦିନୀ। ମୋ ସହଯୋଗ ନିଶ୍ଚିନ୍ତ ଭାବରେ ରହିବ, ଆଗାମୀ ଦିନମାନଙ୍କରେ ମଧ୍ୟ ରହିବ। ତମମାନେ ଆଗକୁ ବଢ, ଏଇଟା ମୋର ଶୁଭେଚ୍ଛା।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ମତାମତ ପାଇଁ, ଆପଣଙ୍କର ପ୍ରତିକ୍ରିୟା ପାଇଁ।
ଧନ୍ୟବାଦ।
ଶୁଭଶ୍ରୀ ଦାସ ସମାଜସେବୀ ଆମ ସହିତ ଥିଲେ। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ସରୋଜିନୀ, ପ୍ରମୋଦିନୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା ସରୋଜ କହିଥିଲେ ଆପଣ ଜଣେଇବେ, କେତେ ଆପଣ ଯେତେବେଳେ ଅଲଗା ହେଇଗଲେ କେତେ ମିସ୍ କରୁଥିଲେ ଆପଣ, ଏବଂ ଯେତେବେଳେ ପ୍ରପୋଜାଲ ଆସିଲା ସରୋଜଙ୍କ ତରଫରୁ ଆପଣଙ୍କର କ'ଣ ଥିଲା ରିଆକ୍ସନ୍, ଆପଣ ଏକ୍ସପେକ୍ଟ କରୁଥିଲେ କି?
ହଁ, ମାନେ ମତେ ଫିଲ୍ ହଉଥିଲା ସେ ମତେ, କାରଣ ସେ ଟାଇପ୍ର କ୍ୟାରି ମୋର ନଉଥିଲେ, ମାନେ ଏମିତି ସବୁ ପ୍ରକାର କ୍ୟାରି ମୋର ନଉଥିଲେ, ଖାଇବା ଠାରୁ ମେଡ଼ିସିନ ଠାରୁ। ତ ମୋତେ ଫିଲ୍ ହଉଥିଲା ହଁ ସେ ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ମୁଁ ଜାଣିନଥିଲି ଲଭ୍ରେ ଏଇଟା ପରିଣତ ହେଇଯିବ। ତାପରେ ମୋ ମନରେ ବହୁତ ଫିଲିଙ୍ଗସ୍ ଆସିଲା। ମୁଁ ଯେତେ ଦୂରକୁ ଯାଇଥିଲି ମୋତେ ବହୁତ କଷ୍ଟ ହେଇଥିଲା, କିନ୍ତୁ ମୁଁ ନିଜକୁ ଏଲିଜିବଲ୍ ମାନୁଥିଲି ଗୋଟେ ଲଭ୍ ପାଇଁ। ଏଥିପାଇଁ ନୁହଁ ଯେ ମୋ ଚେହେରା ଖରାପ ହେଲେ, ଏଥିପାଇଁ ଯେ ମୁଁ ସେତେବେଳେ ବ୍ଲାଇଣ୍ଡ ଥିଲି। ଯେତେବେଳେ ସେ ମୋତେ ପ୍ରପୋଜ କରିଥିଲେ, ମୁଁ ଡାଇରେକ୍ଟଲି ମନା କରିଥିଲି କି ଯେପର୍ଯ୍ୟନ୍ତ ମୁଁ ବ୍ଲାଇଣ୍ଡ ଅଛି, ଯେପର୍ଯ୍ୟନ୍ତ ନ ଦେଖିପାରି ସେପର୍ଯ୍ୟନ୍ତ ମୁଁ ମ୍ୟାରେଜ୍ କରିପାରିବିନି। ଏଇଥି ମାନେ ମୁଁ ଜାଣିଛି ମୋତେ ବାଥରୁମ୍ ଯିବା ପାଇଁ ଗୋଟେ ମଣିଷ ସବୁବେଳେ ସାଥ ଦରକାର। ମୁଁ ବାହା ହେଇଗଲେ ଭଲ ପାଇବା ଜୋସରେ ମୁଁ କିଛି ଭୁଲ କରିବାକୁ ଚାହୁଁନି, କାରଣ ଜଣଙ୍କ ସ୍ତ୍ରୀ ହେବା, ଜଣଙ୍କ ଘରର ବୋହୂ ହେବା ସେତିକି ପସିବୁଲ୍ ନୁହଁ, କାରଣ ତା ପାଇଁ ସେଠି କିଛି ବି କର୍ତ୍ତବ୍ୟ କରିବାକୁ ପଡ଼ିଥାଏ। ଆଉ ତ ସେଇଟା ମୋ ତାଙ୍କ ଚିନ୍ତା ସେ ଠିକ୍ ଥିଲେ, କିନ୍ତୁ ମୋ ଚିନ୍ତାଧାରା ମୋର ଏଇଆ ରଖିଥିଲେ, ଆଉ ଯେପର୍ଯ୍ୟନ୍ତ ମୁଁ ନ ଦେଖିଛି ସେପର୍ଯ୍ୟନ୍ତ ମ୍ୟାରେଜ୍ ଲାଇଫ୍କୁ ଡିସିସନ୍ ନେଇପାରିବିନି। ଆଉ ଯେପର୍ଯ୍ୟନ୍ତ ମୋତେ ଦେଖା ହେଲା 2017 8 ଜୁଲାଇରେ ମୋର I transplant ହେଇଛି ଶଙ୍କର ନେତା ହସ୍ପିଟାଲରେ।
ହୁଁ ହୁଁ
ତାପରେ ଯେତେବେଳେ ଦେଖିବା ଷ୍ଟାର୍ଟ କଲି ଧୀରେ ଧୀରେ, ମୁଁ ନିଜ କାମ ମୁଁ ଆଜି ରୋଷେଇ କରିପାରୁଛି, ସବୁ ନିଜ କାମ କରିପାରୁଛି।
ଓକେ
ତାପରେ ଆମେ ଯେଉଁ ପ୍ଲାନ୍ କଲୁ, ହଁ ମୁଁ ଲାଇଫ୍ ଟାଇମ୍ ସାଥ ଦେବି।
ଓକେ, ବହୁତ ସୁନ୍ଦର ଆପଣଙ୍କର ପ୍ରେମ କାହାଣୀ ଏବଂ ଏ ପ୍ରେମ କାହାଣୀ ଆଗକୁ ଜାରି ରହିବ ଏବଂ କେବଳ ଓଡ଼ିଶା ନୁହେଁ, ସାରା ଭାରତ ନୁହେଁ, ସାରା ବିଶ୍ୱରେ ଗୋଟେ ଅନନ୍ୟ ପ୍ରେମ କାହାଣୀ ହେଇକି ସବୁଦିନ ପାଇଁ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିବ ଏବଂ ଆପଣମାନଙ୍କୁ ଦେଖି ଅନ୍ୟମାନେ ପଥ ପ୍ରଦର୍ଶକ ଆପଣମାନେ ସାଜିବେ ଅନ୍ୟମାନଙ୍କ ପାଇଁ। ସମାଜର ଯେଉଁମାନେ ଅନ୍ୟ ଯେଉଁମାନେ ରହିଛନ୍ତି ପୀଡ଼ିତା, ଏସିଡ୍ ଆଟାକ୍ର ଶିକାର ହୋଇଛନ୍ତି, ସେମାନେ ମଧ୍ୟ ରାନୀଙ୍କୁ ଦେଖିବେ ଏବଂ ସାହସ ଜୁଟେଇବେ ନିଜ ଭିତରେ, ଆଗକୁ ଆସିବା ପାଇଁ ଉଦ୍ୟମ କରିବେ। ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଧନ୍ୟବାଦ ମଧ୍ୟ ଦେବାକୁ ଚାହିଁବି ଖାସ କରି ସରୋଜକୁ, ଏବଂ ଆଶା କରିବୁ ଆପଣମାନଙ୍କର ଜୀବନ ସୁଖମୟ ହେଉ ଏବଂ ଯାହା ଯାହା ଆପଣ ସ୍ୱପ୍ନ ଦେଖିଛନ୍ତି ସେ ସ୍ୱପ୍ନ ନିଶ୍ଚିତ ରୂପେ ସାକାର ହେଉ।
Thank you so much.
ବହୁତ ବହୁତ ଧନ୍ୟବାଦ ଦେବି ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ତ ଆମେ ରାନୀ ଏବଂ ସରୋଜଙ୍କ ସହିତ କଥା ହେଉଥିଲେ, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।